ଦେଶର ପରବର୍ତ୍ତୀ ଆର୍ମି ଚିଫ୍ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ବର୍ତ୍ତମାନ ସେ ଭାଇସ୍ ଚିଫ୍ ଅଫ୍ ଆର୍ମି ଅଛନ୍ତି। ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେଙ୍କ ସ୍ଥାନ ନେବେ ମନୋଜ ପାଣ୍ଡେ। ଚଳିତ ମାସ ଶେଷ ଆଡ଼କୁ ଅବସର ନେବେ ଜେନେରାଲ ଏମ୍ ଏମ୍ ନରୱାଣେ। ସାଧାରଣତଃ ଇନଫାଣ୍ଟ୍ରି, ଆର୍ମର୍ଡ ଏବଂ ଆର୍ଟିଲେରୀ ଅଫିସର ସେନା ମୁଖ୍ୟ ହେଉଥିଲେ, ଅଫିସର ସେନା ମୁଖ୍ୟ ହେଉଥିଲେ। କିନ୍ତୁ ସେନା ମୁଖ୍ୟ ହେବାରେ ମନୋଜ ପାଣ୍ଡେ ପ୍ରଥମ ଇଞ୍ଜିନିୟର। ମନୋଜ ପାଣ୍ଡେ କୋର୍ ଅଫ୍ ଇଞ୍ଜିନିୟର୍ସରୁ ସେନା ମୁଖ୍ୟ ହେବେ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଟିକେ ରଥ ଆମ ସହିତ ଯୋଡ଼ିଛନ୍ତି। ଏୟାର କମାଣ୍ଡର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଯେଉଁ ଶୀର୍ଷକଟି ରଖିଛୁ ଆମେ, ମାନେ ପରବର୍ତ୍ତୀ army chief Manoj Pande, general army ମାନେ ମନୋଜ ପାଣ୍ଡେ ଯେହେତୁ ହେବେ, ଇଞ୍ଜିନିୟର ହିସାବରେ ତାଙ୍କୁ ଆମେ କିଭଳି ଭାବରେ ତାଙ୍କର ଲାଭଟି ପାଇପାରିବା ଏବଂ ଆର୍ମି ହଉ, ବାୟୁସେନା, ମାନେ ଆର୍ମିକୁ ଦିଗ୍ଦର୍ଶନ ଦେବାରେ କେତେ ଦୂର ଏହା ସହାୟକ ହେବ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମାଣ୍ଡର ରଥ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ଓଡ଼ିଶା ଦେଶବାସୀଙ୍କର ଡିଫେନ୍ସ ମ୍ୟାଟର୍ସ ଉପରେ ଏତେ ଇଣ୍ଟରେଷ୍ଟ ନଥାଏ, କାରଣ ଆମେ ବର୍ଡରରୁ ବହୁତ ଦୂରରେ ବୋଲି। କିନ୍ତୁ ଓଡ଼ିଶା ଦେଶବାସୀ ବି ଟ୍ୟାକ୍ସ ଦଉଛନ୍ତି, ତାଙ୍କର ଜାଣିବା ଦରକାର ଯେ ଟ୍ୟାକ୍ସଟା ସଦୁପଯୋଗ ହଉଛି କି ନାହିଁ ଆଉ ରକ୍ଷା ପାଇଁ କେତେ ହଉଛି, ସେଇଟା କାହା ଦାୟିତ୍ୱରେ ଦିଆ ହଉଛି। ମୁଁ ଆର୍ମିର କହିବି, ତାଙ୍କର ସିଷ୍ଟମ ଗୋଟେ ଭଳିଆ ଟ୍ରାଏଡ୍ ଆଣ୍ଡ ପ୍ରୁଭଡ। ସେଟା ଆମର ସିନିୟର ମୋଷ୍ଟ ସର୍ଭିସ। ସେଥିଲାଗି ତାଙ୍କର ପ୍ରତି ଷ୍ଟେଜରେ ତାଙ୍କର ଫିଲ୍ଟରିଂ ହେଇ ଚାଲିଥାଏ। ସେଥିଲାଗି ଯିଏକି ସର୍ବୋଚ୍ଚ ଅଧିକାରୀ ହବ ଆର୍ମିର, ଜେନେରାଲ ହେଇକିରି ତାଙ୍କୁ କମାଣ୍ଡ କରିବ 14 ଲକ୍ଷ, 14.5 ଲକ୍ଷ ଆମର ଷ୍ଟ୍ରଙ୍ଗ ଆର୍ମିକୁ, ସେ ନିଶ୍ଚୟ ଯୋଗ୍ୟ ହବ। ମୋର ମନରେ କିଛି ସନ୍ଦେହ ନାହିଁ ଏ ବିଷୟରେ ଯେ ମନୋଜ ପାଣ୍ଡେ ଜଣେ ବଡ ଦକ୍ଷ ଆଉ ପ୍ରୋଗ୍ରେସିଭ ଆର୍ମି ଚିଫ୍ ହେଇକିରି ପ୍ରୁଭ କରିବେ। ସମଗ୍ର ବିଶ୍ୱରେ ସବୁ ଡିଫେନ୍ସ ଫୋର୍ସେସରେ ବି, ସବୁ ଆମର ପ୍ରତ୍ୟେକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଟେକ୍ନୋଲୋଜି ବହୁତ ବଢି ବଢି ଚାଲିଛି। ସେଇଭଳିଆ ଡିଫେନ୍ସ ଫୋର୍ସେସରେ ବି ଆର୍ମି ଆଉ ଏୟାରଫୋର୍ସ ଆଉ ନେଭି ଏଥିରେ ଆଗରୁ ଥିଲେ। ନେଭି 5 ବର୍ଷ ତଳୁ କରିସାରିଲାଣି ଯେ ତାଙ୍କର ଯୋଉ ବ୍ରାଞ୍ଚରେ ଅଫିସର କାଡର ଜଏନ୍ କଲେ ବି ବିଟେକ୍ ହେବେ। ଏୟାରଫୋର୍ସ, ମୁଁ 1968ରେ କହୁଛି, ମୁଁ ଯେତେବେଳେ ଜଏନ୍ କରିଥିଲି ଏନଡିଏ, ସେତେବେଳେ ବି ସେମାନେ ଟେକ୍ନିକାଲ ବାଲାଙ୍କୁ ହିଁ ନଉଥିଲେ। ତାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନଥିଲେ ଆପଣ ଯାଇପାରିବେନି। ଆସନ୍ତା 2 ବର୍ଷ ଭିତରେ ଏୟାରଫୋର୍ସ ବି ସେଇ ଟେକ୍ନିକାଲ ବିଟେକ୍ କୁ ଇଣ୍ଟ୍ରୋଡ୍ୟୁସ କରିଦବ ଏନଡିଏରେ ବି। ଆର୍ମିର ସେମାନେ ଆହୁରି ବ୍ରଡ ସ୍ପେକ୍ଟ୍ରମ ନଉଥିଲେ, କାରଣ ସେମାନେ ଖାଲି ଏ ଟେକ୍ନିକାଲକୁ ରହିବାକୁ ଚାହୁଁନଥିଲେ। କିନ୍ତୁ ଆପଣ ଯେମିତି ଆଗରୁ କହିଲେ, ଆଗରୁ ଇନଫାଣ୍ଟ୍ରିରୁ ବେଶୀ ହଉଥିଲେ, ମଝିରେ ମଝିରେ ଆର୍ଟିଲେରୀର କି ଆର୍ମର କୋରର ହଉଥିଲେ। ମୁଁ କହିବି ଏଇଟା ଗୋଟେ welcome step, ଯୋଉଟାକୁ ମୁଁ କହିବି ଆମର ଯିଏ ବି ସିଲେକ୍ସନ କରିଛନ୍ତି ଭାରି ଭଲ କାମ କରିଛନ୍ତି, କାରଣ ଆମର ଆର୍ମିରେ ବି ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭ କରିଗଲାଣି ଆଉ ଆଜିକାଲି
ମାନେ ଟାକ୍ଟିକାଲ ୱାରଫେୟାର କ୍ଷେତ୍ରରେ ବିଶେଷ କରି ବହୁତ ଫାଇଦାରେ ଆମେ ରହିପାରିବା ଏବଂ ଇଞ୍ଜିନିୟରିଂ ସ୍କିଲ୍କୁ ବ୍ୟବହାର କରାଯାଇପାରିବ।
ନିଶ୍ଚୟ। ତା ଛଡା ଖାଲି ଇଞ୍ଜିନିୟରିଂ ବୁଦ୍ଧି ନୁହଁ, ସିଏ ପ୍ରୁଭ କରି ଆସିଛନ୍ତି। କାରଣ ଆପଣଙ୍କର ଇଞ୍ଜିନିୟର୍ସରେ ବି ଆପଣମାନଙ୍କର ଜାଣିବା ଦରକାର, ବ୍ରିଗେଡିୟର ହେଲା ପରେ ଆପଣ ଅପ୍ଟ କରିପାରିବେ, ଆପଣ ଜେନେରାଲ କାଡରରେ ଯିବେ ନା ଫିଲ୍ଡ କମାଣ୍ଡ କରିବାକୁ ଯିବେ। ଇଏ ମନୋଜ ପାଣ୍ଡେ ଫିଲ୍ଡ କମାଣ୍ଡ କରିବାକୁ ଯାଇଛନ୍ତି, ସେଥିଲାଗି ସେ ବ୍ରିଗେଡ କମାଣ୍ଡ କରିଛନ୍ତି, ଡିଭ୍ କମାଣ୍ଡ କରିଛନ୍ତି, କୋର କମାଣ୍ଡ କରିଛନ୍ତି, ଇଷ୍ଟର୍ନ କମାଣ୍ଡର ଆର୍ମି କମାଣ୍ଡର ଥିଲେ, ତାପରେ ଭାଇସ୍ ଚିଫ୍ ହେଇ ଆର୍ମି ଚିଫ୍ ହେଇଛନ୍ତି। ସୋ ଏଭଳିଆ ନୁହଁ ଯେ ସିଏ ଫୋର୍ସେସ୍ ଫିଲ୍ଡରେ କମାଣ୍ଡ କରିନାହାନ୍ତି। ସେଥିଲାଗି ତାଙ୍କର ଏ ଦିଟା ଯାକ experience, engineering background as well as ଏଇ ଯୋଉ ଫିଲ୍ଡ କମାଣ୍ଡର ବ୍ୟାକଗ୍ରାଉଣ୍ଡ, ଦିଟା ଯାକ ସିଏ ଏଠି ଆପ୍ଲାଏ କରିପାରିବେ। ଆର୍ମି ପାଇଁ ଏଇଟା ନିଶ୍ଚୟ ଗୋଟେ ଠିକ ଦିଗରେ ସେ ତାକୁ ଆଗକୁ ରାସ୍ତା ଦେଖେଇ ପାରିବେ। ତାଙ୍କର ଯାହା ସିଲେକ୍ସନ ହବ, ପ୍ରାୟୋରିଟିଜ ହବ, ସବୁ ତାଙ୍କର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ହାତରେ ରଖିକିରି ହବ। ଯେମିତି ଆମେ ସମସ୍ତେ ଦେଖିଛେ, ଯେତେବେଳେ ମନୋହର ପାରିକର, ଯିଏକି ଆଇଆଇଟି ଇଞ୍ଜିନିୟର, ଡିଫେନ୍ସ ମିନିଷ୍ଟର ହେଲେ, ସେ ନିଶ୍ଚୟ ଆମକୁ ଗୋଟାଏ ଅପଡେଟ କରିଦେଲେ। ତାମାନେ ଆର୍ମିକୁ, ସ୍ପେଶାଲି ଆର୍ମିକୁ, ସେଇଟା ଲାର୍ଜେଷ୍ଟ ଫୋର୍ସ ଆମର, 14 ଲକ୍ଷ ଉପରେ ତାଙ୍କର ଅଛନ୍ତି ମ୍ୟାନ ପାୱାର। ସୋ ସିଏ ଯେମିତି ଆମକୁ ଟେକ୍ନିକାଲି ଅପଗ୍ରେଡ କରିଦେଲେ, ବାକି ସିଷ୍ଟମ ସିମ୍ପ୍ଲିଫାଇ କଲେ, ସେଇଭଳିଆ ଇଏ ମନୋଜ ପାଣ୍ଡେ ବି ଆର୍ମି ଚିଫ୍ ହେଲା ପରେ ମୁଁ ଭାବୁଛି ଏଇଟା ଦେଶ ପାଇଁ ବି ଭଲ ହବ, ଆର୍ମି ପାଇଁ ବି ଭଲ ହବ। Technological development, induction of equipment, Application on battle field, operationalization ଯୋଉ ଆମେ ୱାର୍ଡ ୟୁଜ କରୁ, ଏ ସବୁରେ ଆମର ନିଶ୍ଚୟ
ସବୁ ଦିଗରୁ ଆର୍ମି ପାଇଁ ଭଲ ହେବ, ଯେହେତୁ ମାନେ ଲେଫ୍ଟ ଜେନେରାଲ ମନୋଜ ପାଣ୍ଡେ ମାନେ ଆର୍ମି ଚିଫ୍ ହେବେ। ତାଙ୍କ ବ୍ୟାକଗ୍ରାଉଣ୍ଡ ଯେହେତୁ ଇଞ୍ଜିନିୟରିଂ ମଧ୍ୟ ରହିଛି, ତେଣୁ ବୈଷୟିକ ଜ୍ଞାନକୌଶଳ ସହିତ ଟାକ୍ଟିକାଲ ୱାରଫେୟାର ମଧ୍ୟ ନିଶ୍ଚୟ ଆମେ ଆଗରେ ରହିପାରିବା। ବହୁତ ଧନ୍ୟବାଦ ଏୟାର କମୋଡୋର ଟିକେ ରଥ, ଆଲୋଚନା ଆମ ସହିତ ରହିଥିବାରୁ।